ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଚାଷ ସିଜିନ୍ ତ ଚାଲିଛି, ସବୁ ଧାନ ରୁଆ ରୁଇ ସବୁ ସରିକି ଧାନ ଗଛ ବଡ଼ ହେଇଗଲାଣି। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ବାଛାବୁଛି, ଧାନ ବାଛାବୁଛି କ'ଣ କେମିତି ଚାଲେ ବା କ'ଣ କେମିତି ହୁଏ ସେ ବି ତାକୁ ଦେଖିବା ଏବଂ ଜାଣିବା। ଚାଷ ଜମି କ'ଣ କେମିତି ରହିଛି, ସେଠିକାର ଗାଁର ଚାଷ ଜମି କ'ଣ କେମିତି ରହିଯାଇଛି ନା ସମ୍ପୂର୍ଣ୍ଣ କ୍ଲିଅର୍ ହେଇଛି ଲୋକମାନଙ୍କର ଚାଷ ଜମି, ଦେଖିବା ସେ ବିଷୟରେ କିଛି ଜାଣିବା। କିଛି ବିଲ ଗୁଡ଼ିକ ରହିଯାଇଛି, ପୂର୍ବ ଭିଡ଼ିଓରେ ଦେଖିଥିଲେ, ସେଗୁଡ଼ିକ ପାଣି ପାଇଁ ଚାଷ ହେଇପାରିନି, ପାଣି ଅଭାବ ପାଇଁ। ଏମିତି କିଛି ରହିଛି। ପ୍ରାୟ ବାଛାବୁଛି ମଧ୍ୟ ଆରମ୍ଭ ହେଇଗଲାଣି, ଲୋକମାନେ ଧାନ ବାଛିଲେଣି। ଆମର ମଧ୍ୟ ବିଲ ବଛା ଚାଲିଛି। ଏମିତି କିଛି ରହିଛି ଗୋଟେ ସୁନ୍ଦର। ଗତକାଲି 2 ଦିନ ହେଲା ପ୍ରବଳ ବର୍ଷା ଯୋଗୁଁ ଭିଡ଼ିଓ ତ ଠିକ୍ସେ ଆସୁନଥିଲା, ଭିଡ଼ିଓ କରି ହେଉନଥିଲା। ବର୍ତ୍ତମାନ ପାଗ ପୁରା ସମ୍ପୂର୍ଣ୍ଣ ଖରା ରହିଛି, ତ ପୁରା ପାଗ ଭଲ, ଭିଡ଼ିଓ ପାଇଁ ଭଲ, ଲୋକମାନଙ୍କ ପାଇଁ କାମ ପାଇଁ ଭଲ ସୁବିଧା ରହିଛି। ଏମିତି କିଛି ରହିଛି। ଦେଖନ୍ତୁ, ପୁରା ସବୁଜ, ପୁରା ଧାନ ଗଛ ପୁରା ହେଇଗଲାଣି, ବାଛାବୁଛି ମଧ୍ୟ ହେଇଗଲାଣି। କିଛି ବିଲ ବାଛି ସାରିଲେଣି, ଯାହାର ଲୋକ ସଂଖ୍ୟା ଅଛନ୍ତି ତ ବଛାବୁଛି କାମ ସାରିଦେଲେଣି। ସେପଟେ ବହୁତ ଦୂରରେ ସେଠି ଦେଖିପାରୁଥିବେ, ବଛା ବୁଛି ସେପଟେ ଚାଲିଛି। ଏପଟ ସାଇଡ଼୍ ମାନେ ଲେଟ୍ରେ ପକାଇଥିଲେ, ସେଥିପାଇଁ ଧାନ ଗୁଡ଼ିକ ଭଲ ହେଇଛି। ଯେଉଁ ଚାରା ଗୁଡ଼ିକ ପୁରା ପୂର୍ବରୁ ପକାଇଥିଲେ, ରଜ ପୂର୍ବରୁ, ସେଇ ଚାରା ଗୁଡ଼ିକ କ'ଣ ହେଇଛି, ପୁରା ଧାନ ଗୁଡ଼ିକ ବାହାରିଗଲାଣି। ରୋଗ ଲାଗିଗଲାଣି, ଏଇଟା ଧଳି ପୋକ ଦେଖିପାରୁଥିବେ, ଧଳା ଧଳା ଦେଖାଯାଉଛି ଧାନ ଗୁଡ଼ିକ। କରଡ଼ା ପତ୍ର, କରଡ଼ା ଡାଳ ଦିଆହେଇଛି ରୋଗ ଦାଗରୁ ରକ୍ଷା କରିବା ପାଇଁ। ଏଇଟା ଗୋଟେ ପତ୍ର ଗୁଡ଼ିକ ପଡ଼ିଯାଇଛି, ସେପଟେ ଦେଖିପାରୁଥିବେ କରଡ଼ା ଡାଳ ଦିଆହେଇଛି। ଚାରା ଦେଖନ୍ତୁ ବିଲରେ ସବୁ ପୋତି ପାରିଲାଣି, ଏଇଟା ଏପର୍ଯ୍ୟନ୍ତ ଚାରା ଗୁଡ଼ିକ ରହିଯାଇଛି, ଏଇଟା ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଗଛ ବନ। ଏଇଠି ବୋଧେ ଆଜି ହିଁ କରଡ଼ା ପତ୍ର ଦିଆହେଇଛି, ଦେଖିପାରୁଥିବେ। ଏଇଟା ପତ୍ର ଗୁଡ଼ିକ ପଡ଼ିଛି, ସେଗୁଡ଼ିକ ଡାଳ ଗୁଡ଼ିକ ରହିଛି। ଏଇଟା କରଡ଼ା ପତ୍ର ଡାଳ ବ୍ୟବହାର କରିଛନ୍ତି। ସବୁ କରଡ଼ା ପତ୍ର ଡାଳ ଗୁଡ଼ିକ ପଡ଼ିଛି। ଏଇଟା ହେଉଛି ସେଇ ଗଛ। ଓହୋ, ପିମ୍ପୁଡ଼ି ଡାଳକୁ ଭାଙ୍ଗିକି ଆଣି ପକା ହେଇଛି। ଆଉ ଏଇ ପତ୍ର ଗୁଡ଼ିକ ଯେତେବେଳେ ଔଷଧ ବାହାରି ନଥିଲା, କୌଣସି ପ୍ରକାର ଔଷଧ ବାହାରି ନଥିଲା, ଏଇ ପତ୍ର ଗୁଡ଼ିକୁ ବିଲରେ ମାନେ ଚାଷ ଜମିରେ ବ୍ୟବହାର କରାଯାଏ ପୋକ ଦାଉରୁ ରକ୍ଷା ପାଇବା ପାଇଁ ଚାଷ ଜମି। ଏଇଟା ବି ସେତେବେଳେ କାମ ଦେଉଥିଲା। ସେତେବେଳେ ସାର ପଡ଼ୁନଥିଲା, ସାର କୌଣସି ଔଷଧ ମଧ୍ୟ ପଡ଼ୁନଥିଲା। ମୁଁ ପହଞ୍ଚି ଯାଇଛି ଆମ ବିଲରେ। ଏଇଟା ଏପଟେ ଗୋଟେ କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇଟା କ'ଣ ଧାନ ବାହାରିଲା ନା କ'ଣ? ପୁରା ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ସେ ସାଇଡ଼୍ରେ ନଦୀ ରହିଛି। ଏଠି ଧାନ ବାଛା ଚାଲିଛି, ଏପଟ ସାଇଡ଼୍ରେ ବାଛୁଛନ୍ତି। ତ ଯିବା ଦେଖିବା। ଏଗୁଡ଼ା ବାଛା ହେଇକି ପୁରା ରହିଛି। ଏଠି କ'ଣ କେମିତି ଭାଙ୍ଗିଲା? ଏଠି ଗୋଟେ କଣା ହେଇଥିଲା ନା କି ଏଇଟା? ଏଠି ଗୋଟେ କ'ଣ ହିଡ଼ ଭାଙ୍ଗିଥିଲା, ମୂଷା ନା ସାପ ଭାଙ୍ଗି ଯାଇଥିଲା ହିଡ଼ଟି। ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ। ଭାତ ଫାତ ଆଣିନାହାନ୍ତି, ସେମିତି ସକାଳ ଠାରୁ ଆସିଛନ୍ତି, କାମ କରିଛନ୍ତି।
ପୁରା ଆଜି ସରିଯିବ ବୋଧେ ଲାଷ୍ଟ। ପୁରା ସେପଟ ସାଇଡ଼ରୁ ପୁରା ବାଛିକି ଆଣିକି ସେପଟ ସାଇଡ଼ରେ ପୁରା ବାଛା ବଛି ଚାଲିଛି। ହିଡ଼କୁ ସେଫ୍ଟି ରଖିବା ପାଇଁ ସବୁ ତାଳ ଗଛ ଲଗା ହେଇଛି ନା ପୋତା ହେଇଛି। ଦେଖିପାରୁଥିବେ ପୁରା ଲାଇନ୍ରେ ରହିଛି। ଯେହେତୁ ଏଇଟା ଗୋଟେ ନାଳଟି, ଏଇ ହିଡ଼ଟିକୁ ସେଫ୍ଟି ରଖିବା ପାଇଁ, ଏଇ ହିଡ଼ଟିକୁ ସେଫ୍ଟି ରଖିବା ପାଇଁ ହିଡ଼ର ସାଇଡ଼ରେ ବହୁତ ସାରା ଗଛ ଅଛି, ଗଛ ରହିଛି। ଆଗରୁ ଉଠି ଥାଇପାରେ କିମ୍ବା ପୋତା ହେଇଛି ତ ଜାଣିନି। ଲାଇନ୍ରେ ଅଛି ଯେହେତୁ ନିଶ୍ଚିତ ଭାବରେ ପୋତା ହେଇଥିବ। ଏଇଟା ତାଳ ଗଛ ଗୁଡ଼ିକ ରହିଛି ଏପଟ ସାଇଡ଼ରେ ଲାଇନ୍। ଏପଟେ ଅର୍ଜୁନ ଗଛ ଗୁଡ଼ିକ ରହିଛି ମଧ୍ୟ, ଏପଟ ସାଇଡ଼ରେ ଅର୍ଜୁନ ଗଛ ଗୁଡ଼ିକ ରହିଛି। ୟା ବାପରେ, ଏତେ ବଡ଼ ବଡ଼ ଧାନ ଗଛ! ହଁ, ଧାନ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଯାଇଛି। ଏଇଟା ଦେଖିପାରୁଥିବେ, ମୁଁ ଯଦି ଦେଖିବି ପୁରା ଏଇ ପାଖରେ ଲାଗିଛି ଏଇଟା। ଚାଲ ଚାଲ ଆସେ ଯିବା। ଶୋଇଥିଲା। ସେପଟେ ଧାନ ବଛା ହେଉଛି, ସେଠି ଦେଖା ହଉନି, ସେଗୁଡ଼ା ଧାନ ବାଛୁଛି। ଏଇଟା ପୁରା ପାଣି ଜାମ୍ ହେଇଗଲାଣି। ଏଠି ଘାଟ ଫାଟ ବସିଥିବ ବୋଧେ। ଏଇଠି ପୁରା ନଦୀରେ ପାଣିଟି ମିଶିଛି। ଏଇ ଆମ ବିଲ ପାଣି ଯାଇକି ନଦୀରେ ମିଶିଛି। ସେପଟେ ବଛା ହେଉଛି। ଆଜି ସରିଯିବ ନା କେଟା? ଆଜି ସରିଲା? ହଁ, ରହିବ। ଏପଟ ସାଇଡ଼ଟା ଅଛି, ଏପଟ ସାଇଡ଼ରେ ରହିଛି, ସେପଟ ସାଇଡ଼୍ ପୁରା ସରିଯିବ। ଆଉ ଆସନ୍ତାକାଲି ସରିଯିବ ବୋଧେ। ତ ମୁଁ ଦେଖି ଆସିଥିଲି କି ଏଠି ପାଣି ଥିଲେ। ଆସନ୍ତାକାଲି ମୁଁ ଆସିଥିବ, ମାଛ ଫାଛ ଧରିବି, ଜାଲ ପକେଇବି, ଜାଲ ଆଣିବି। ଏଇଠି ଦେଖନ୍ତୁ, ଏଇଠି ବଛା ଯାଉଛି। ସାର୍ଟ ବ୍ୟବହାର କରୁଛନ୍ତି ଏଇଥିପାଇଁ କି ହାତ ଯେମିତି କଟିଯିବନି। ଦୁଇ ଜଣ ବାଛୁଛନ୍ତି, ଆଉ 4 ଦିନ କେତେ ହେଲାଣି ବାଛୁଛନ୍ତି। ଆଜି ତ ସରିବନି, ଆସନ୍ତାକାଲି ସରିବ। ମୁଁ ମଧ୍ୟ ଆସିବି। ତ ଆସିବି ମୁଁ ଧାନ ବାଛିବାକୁ, ଘାସ ବାଛିବାକୁ ଆସିବିନି, ଆସିବି ମୁଁ ମାଛ ଧରିବାକୁ ଆସିବି ଜାଲ ସହିତ। ଗତକାଲି ବର୍ଷାରେ ପ୍ରବଳ ପାଣି ଯୋଗୁଁ ଦେଖନ୍ତୁ ଏଇଟା ଧାନ ଗଛ ଗୁଡ଼ିକ, ଯେହେତୁ ଏଇଟା ଗଛ ସାଇଡ଼୍ ବହୁତ ଏ ହେ କାମୁଡ଼ି ଦେଲା। ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଛି, ଦେଖିପାରୁଥିବେ, ବିଶାଳ ବଡ଼ ବଡ଼ ଧାନ ବଛା ଚାଲିଛି। ସରିଯିବ ଆଉ 2 ଦିନ। କେତେ କେତେ ସୁନ୍ଦର ଗଛ ଗୁଡ଼ିକ, ବହୁତ ସୁନ୍ଦର ହେଇଛି। କ'ଣ କହିବା, ସେଇଠି ଚାଲନ୍ତୁ ଯିବା। କୁନି କୁନି ପିଲାମାନେ ସେଠି କ'ଣ ଖେଳୁଛନ୍ତି। ଏଇଠି ଧାନ ପୁରା କଟାକଟି ସରିଲା ପରେ ନଡ଼ା ଛିଣ୍ଡା ପୂଜା ହୁଏ। ସେଇ ଜାଗାଟା ଏଇଟା ଏଇଠି ରହିଛି। ଏଇଠି ହୁଏ ଭୋଜି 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 ହୁଏ। ଏଇଠି ଘାଟ ବସାନ୍ତି, ଏଇଠି ମାଛ ଧରିବା ପାଇଁ ଘାଟ ବସାଯାଏ ଏଇଠି। ଏଇଠି ନଦୀରେ ଗାଧୁଛନ୍ତି କୁନି କୁନି ପିଲାମାନେ। ଏଇଟା ଏଇ ଦେଖନ୍ତୁ, କୁନି କୁନି ପିଲାମାନେ ଏଠି ଗାଧୁଛନ୍ତି ନଦୀରେ। ଏଇଟା ଡର ନାହିଁ, ଭୟ ନାହିଁ। ବେ ସାପ, ବେ ସାପ ବେ ସେଠି। ଏଟା ରେମାଳ ନଦୀ। ଏଠି କୁନି କୁନି ପିଲାମାନେ ଗାଧୁଛନ୍ତି ନଦୀରେ, ମଜା ରହୁଛି। ଏଇ ଯାଉରେ, ଏ ପାଣିରେ ଭସେଇ। ସେପଟେ ଗୋଟେ ପଛ ଆଡ଼େ ଅଛି ଛୁଆଟା, ଗାଧୋଇ ସାରିଲାଣି ସେ, ପୁରା ଖୁସି ହେଇଯାଉଛି ଲୋ। କେତେ ପାଣି ଅଛି ଦେଖନ୍ତୁ, ପୁରା ବଢ଼ି, କିନ୍ତୁ ଛୁଆମାନଙ୍କର ଭୟ ହିଁ ନାହିଁ। ଗାଧୁଛନ୍ତି ଯେହେତୁ ନୀତିଦିନିଆ ଗାଧୁଛନ୍ତି, ତ ସେଥିପାଇଁ ବୋଧେ ଭୟ ନାହିଁ। ଦେଖିଲା ବେଳକୁ ନିଶ୍ଚିତ ଭାବରେ ଭୟ ଲାଗିବ। ଦେଖିଥିବା କେତେ ପାଣି ଉପରେ, ସେ ତଳେ ଗାଧୁଛନ୍ତି ସେମାନେ। ଏଇଟା ଦେଖନ୍ତୁ, କଣ୍ଟାରେ କଣ୍ଟା ସାହାଯ୍ୟରେ ନା। ଏବେ ଆସିଲ ନା କି? ଏବେ ଆସୁଛନ୍ତି, ଆଉ ଆଗକୁ ଘଣ୍ଟା 2 ଘଣ୍ଟା ବସିଲେ ନେବେ ବଡ଼ ବଡ଼ ମାଛ। କଣ୍ଟା ସାହାଯ୍ୟରେ ଏଇଟା ଧରା ହେଉଛି ମାଛ। ମୁଁ ଏଠି ଦେଖିବାକୁ ଆସିଥିଲି ଘାସ ବିଲ ବଛା କେତେ ବାଟ ଗଲାଣି, ତ ସେଥିପାଇଁ ଆସିଥିଲି। ଦେଖିଲି ପିଲାମାନେ ଗାଧୁଛନ୍ତି, ଏଠି ଜଣେ ମାଛ ବି ଧରୁଛି। ତ ବିଲ ବାଛା କାର୍ଯ୍ୟ ଜୋରଦାର ଚାଲିଛି ଗ୍ରାମରେ। ତ ବହୁତ ସାରା ଲୋକ ବିଲ ବାଛୁଛନ୍ତି, ତ ଆମର ବି ବାଛୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ନଦୀ ରେମାଳ। ରାସ୍ତା ସେପଟ ସାଇଡ଼ରେ ରହିଛି। ଏଇଟା ହେଉଛି ତଳ ଅଞ୍ଚଳ।
ଏଠି ବିଲ ଫିଲ ରହିଛି। ଆଗରୁ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଏଠି ବହୁତ ସାରା ମାଛ ଧରା ହୁଏ ଜାଲ ସାହାଯ୍ୟରେ କିମ୍ବା ମଶାରୀ ସାହାଯ୍ୟରେ ଧରା ହୁଏ। ଏଇଟା ଚେକ୍ ଡ୍ୟାମ୍ଟି, ଛୋଟିଆ ଚେକ୍ ଡ୍ୟାମ୍ଟିଏ ରହିଛି। ଚାଷ ଚେକ୍ ଡ୍ୟାମ୍ଟି ହେଉଛି ସତ, କିନ୍ତୁ ଉପକାର ନାହିଁ, ଚାଷ ପାଇଁ କୌଣସି ଉପକାର ହେଇପାରେନି। ଯେହେତୁ ପାଣି ଶୁଖିଯାଏ, ଚେକ୍ ଡ୍ୟାମ୍ରେ ପାଣି ରହେନି ଖରା ଦିନରେ, ତ ସମସ୍ୟା। ଆଗରୁ ଯେମିତି ରହୁଥିଲା ପାଣି, ତାଠାରୁ କମ୍ ପାଣି ରହୁଛି ଏଥର। ବନ୍ଧେଇବା ପରେ କମ୍ ପାଣି ରହୁଛି। ଆଗରୁ ପୁରା ଏଇଟା ବହୁତ ବଡ଼ ଗାଡ଼ ଥିଲା। ଏଇ ତଳ ଅଞ୍ଚଳ ବହୁତ ସାରା ମୁଣ୍ଡେ ହତା ପାଇବନି ପାଣି ଥିଲା। ବର୍ତ୍ତମାନ ଏବେ ପାଣି ରହୁନି। ବହୁତ ଗାଢ଼ ଗାଢ଼ ଥିଲା। ତ ଚେକ୍ ଡ୍ୟାମ୍ ଫଳରେ ବହୁତ ସାରା ସମସ୍ୟା ହେଉଛି। ଉପକାର ହେବା ତ ଦୂର କଥା, ସମସ୍ୟା ବହୁତ। ଏଠି ବାଲି ମିଳୁନି। ବାଲି ଯେଉଁ ମିଳୁଥିଲା ଅଳ୍ପ 600-700 ଟଙ୍କା ଟ୍ରିପ୍ରେ ମିଳିଯାଉଥିଲା, ବର୍ତ୍ତମାନ ତାହା 2500, 2500, 3000 ଟଙ୍କା ପଡ଼ୁଛି ଟ୍ରାକ୍ଟର ଟ୍ରିପ୍। ତ ଜାଣିପାରୁଥିବେ ଘର କଲାବେଳେ କେତେ ପ୍ରୋବ୍ଲେମ୍ ହେଉଥିବ। ଏଠିକାର ଚତୁଃପାର୍ଶ୍ୱକୁ ଦେଖିଲେ ଜଙ୍ଗଲ ହିଁ ଜଙ୍ଗଲ ଦେଖାଯିବ। ଯେହେତୁ ଜଙ୍ଗଲ ଏରିଆ, ଜଙ୍ଗଲ ହିଁ ଦେଖାଯିବ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।